ଗ୍ୟାଙ୍ଗଷ୍ଟରଙ୍କ ଘରୁ ପୁଳା ପୁଳା ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତକୁ ଦେଖି ଆପଣ ବି ହୋଇଯିବେ ଚକିତ। ପୁଣି ଥରେ ଧଳ ବ୍ରଦର୍ସଙ୍କ ଘରୁ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ ସହ ଗୁଳି। ରେଡ୍ ସମୟରେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଦେଖି ପୋଲିସ ବି ହୋଇଯାଇଥିଲା ତାଜୁବ। ଗତ ଗୁରୁବାର ରାତିରେ ଡି ବ୍ରଦର୍ସଙ୍କ ଘରୁ 8ଟି ବନ୍ଧୁକ ମିଳିଥିବା ବେଳେ ପୁଣି ଥରେ 8ଟି ଅର୍କ ନୂଆ ବିଭିନ୍ନ ପ୍ରକାରର ବନ୍ଧୁକ ମିଳିଛି। ମୋଟ 16ଟି ବନ୍ଧୁକ ମଧ୍ୟରେ 13ଟି 9 mm ମଧ୍ୟ ପିସ୍ତଲ ରହିଛି, 3ଟି 7.65 ପିସ୍ତଲ, ବିଭିନ୍ନ ପ୍ରକାର ବନ୍ଧୁକର 1095ଟି ଗୁଳି, 24ଟି ମାଗାଜିନ୍, 16ଟି ମୋବାଇଲ ଫୋନ୍ ଓ 4ଟି ବାଇକ୍କୁ ଜବତ କରାଯାଇଛି। ଏସବୁକୁ ଧଳ ବ୍ରଦର୍ସଙ୍କ ସିଡିଏ ସ୍ଥିତ ଘରେ ଏକ ସିକ୍ରେଟ୍ ଚାମ୍ବରରେ ଲୁଚାଯାଇ ରଖାଯାଇଥିଲା। ଏସବୁକୁ ଜବତ କରି ଡି ବ୍ରଦର୍ସଙ୍କ ପୁଣି ଥରେ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ହିଁ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଏଥର ଯେଉଁ ମିଳିଛି, 9 mm ପିସ୍ତଲ ମିଳିଛି, ଅନ୍ୟ ବନ୍ଧୁକ ମିଳିଛି, ଯାହା ହେଲେ ବି ଏଗୁଡ଼ିକ ଅତି ବିପଜ୍ଜନକ ଯନ୍ତ୍ର। ଆଉ ସେମାନେ ଯେହେତୁ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗଟାକୁ ଆମେ ନଜର ରଖୁଛେ, ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ। ଏଇ ଯେଉଁଟା ଷ୍ଟକ୍ ଆଣିକି ରଖିଥିଲେ, ଯେହେତୁ ତାଙ୍କ ପାଖରେ ପଇସା ଥିଲା, ଆଣିକି ଷ୍ଟକ୍ ରଖୁଥିଲେ, କିନ୍ତୁ ସେମାନେ ଦୁଇଟା ଯାକ କରନ୍ତି, ଦରକାର ବେଳେ ବିକନ୍ତି ବି। ତେଣୁ ଆମକୁ ନିଶ୍ଚିତ ଭାବେ ଦୃଷ୍ଟି ରଖିବାକୁ ପଡ଼ିବ, ଏଇ ଯେଉଁ ବନ୍ଧୁକ ଆସୁଛି, ଚୋରା ବନ୍ଧୁକ ଆସୁଛି, ତାକୁ ଅଟକେଇବାକୁ।
ତେବେ ଏସବୁ ଅସ୍ତ୍ରଶସ୍ତ୍ର ଉତ୍ତରପ୍ରଦେଶ ଓ ବିହାର ମୁଙ୍ଗେରରୁ ଆସିଥିବା ସୂଚନା ପାଇଛି ପୋଲିସ। ଆଉ ଡି ବ୍ରଦର୍ସଙ୍କ ଘରୁ ହିଁ ଅନ୍ୟ ଅପରାଧୀଙ୍କୁ କ୍ରାଇମ୍ କରିବାକୁ ଏସବୁକୁ ବନ୍ଧୁକ ଗୁଳି ଦିଆଯାଉଥିଲା। ଏହା ବାଦ କିଣା ବିକା ବି ଚାଲୁଥିଲା। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ଜେଲରେ ଥାଇ ମଧ୍ୟ କ୍ରାଇମ୍ ନେଟୱାର୍କ ଚଲାଉଥିଲେ, ଯାହାକି ଗିରଫ ଅଭିଯୁକ୍ତଠାରୁ ସୂଚନା ପାଇଥିଲା ପୋଲିସ। ବାଲିଘାଟରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ କାହାଠୁ ଆଉ କେତେ ଟଙ୍କା ଦାଦାବଟି ଆଦାୟ ହେବ, ସେ ବିଷୟରେ ଜେଲରେ ଥାଇ ଦୁଇ ଭାଇ ହ୍ୟାଣ୍ଡେଲ କରୁଥିବା କହିଛନ୍ତି ପୋଲିସ କମିଶନର। ତେବେ ଏହି ଅସ୍ତ୍ରଶସ୍ତ୍ର ବହୁତ ବିପଜ୍ଜନକ ହୋଇଥିବା ବେଳେ ସହରବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ଆହୁରି ନିଜ କର୍ତ୍ତବ୍ୟ ସମ୍ପାଦନ କରିବ ବୋଲି କହିଛନ୍ତି ପୋଲିସ କମିଶନର। ଜେଲରେ ଥାଇ ଏତେ ପରିମାଣର ଅସ୍ତ୍ରଶସ୍ତ୍ର କେଉଁଠୁ, କିପରି ଆଉ କାହାକୁ ଦେଇଛନ୍ତି ବା କେଉଁ ଅପରାଧୀମାନେ ଜଡ଼ିତ ଅଛନ୍ତି, ସେ ବିଷୟରେ ଧଳସାମନ୍ତ ଭାଇଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 8 ଜଣ ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ବଜାର ଅଞ୍ଚଳର ବାବୁଆ, ସାଗର, ଦେଉଳ ସାହିର ବୁଧିଆ, ପପୁ, ଜଗତସିଂହପୁର ବାଲିକୁଦା ଅଞ୍ଚଳର ସମୀର, ଶିବ, ରିଙ୍କୁ, ନିଆଳି ପୋଖରୀ ଗାଁର ଛଗ।
ପ୍ରକାଶ ବେହେରା ଆଗରୁ ମଧ୍ୟ ବନ୍ଧୁକ ସପ୍ଲାଏ କରି ଧରା ପଡ଼ିଥିଲା ଏବଂ ତାଙ୍କ ଉପରେ ଆମ ଅଫିସରମାନେ ଦୃଷ୍ଟି ରଖିଥିଲେ ଏବଂ ତାକୁ ଧରିଲା ପରେ ସିଏ ଗୋଟିଏ ଛଅ ଜଣଙ୍କର ନାଁ କହିଲା, ତାଙ୍କର ଛଅଟା ବନ୍ଧୁକ ମିଳିଲା ଏବଂ ଗୋଟେ ଲୋକ କଥାରୁ ଆମେ ଜାଣିବାକୁ ପାଇଲୁ, ଏ ସୁରାଗଟା ପାଇଲୁ ଯେ ଏ ଲୋକ ଆଗରୁ ଧଳ ସାମନ୍ତ ଭାଇଙ୍କୁ ମଧ୍ୟ ବନ୍ଧୁକ ଦେଇଥିଲା, ଯାହାଥିରୁ ଏଇଟା ପାଇଥିଲା।
2016ରେ ଡି ବ୍ରଦର୍ସ ଗିରଫ ହୋଇ ଜେଲରେ ରହିଥିବା ବେଳେ ପୂର୍ବରୁ ମଧ୍ୟ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଏବେ ପୁଣି ଥରେ ଏତେ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଜବତ ହେବା ସୂଚାଇ ଦେଉଛି, ସହରରେ ପୁଣି ଥରେ ଗ୍ୟାଙ୍ଗୱାରର ମୁଣ୍ଡ ଟେକିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।